ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ ଏଜୁକେସନ ପ୍ଲାନେଟକୁ। ତ ଅସେପା ତରଫରୁ ଚିଠି ଆସିଯାଇଛି, ଚକୋଲେଟ୍ର ପୁଣି ଗୋଟେ ନୂଆ ଟ୍ରେନିଂ ଆସିଛି, ଯେଉଁଟାକି ଆମର ଆଜି ପାଖରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି ଏବଂ 30 ତାରିଖ ଯାଏ ରେଜିଷ୍ଟ୍ରେସନ ଚାଲିବ ଏବଂ 1 ଅକ୍ଟୋବରରୁ ଆପଣଙ୍କ ଟ୍ରେନିଂ ଆରମ୍ଭ ହେବ 10 ଅକ୍ଟୋବର ଯାଏ। ତେଣୁ ଆଗରୁ ଯେମିତିକା ଆପଣମାନେ ରେଜିଷ୍ଟ୍ରେସନ କରିଥିଲେ, ଏବେ ମଧ୍ୟ ଠିକ୍ ସେମିତିଆ କରିବେ। ଟିକେ ଚେଞ୍ଜ ହେଇଛି, ଆମର କେମିତି ରେଜିଷ୍ଟ୍ରେସନ କରିବେ ଚେଞ୍ଜ ହେଇଛି ଏବଂ ଗୋଟେ ପ୍ରି ଟେଷ୍ଟ ରଖାହେଇଛି ଯେ ଆମ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ଗୋଟେ ପ୍ରି ଟେଷ୍ଟ ଦେବେ ଏବଂ ତାପରେ ଯାଇକି ଆପଣ ଟ୍ରେନିଂ ନେଇପାରିବେ। ତ ସେଇ ସବୁ କେମିତିଆ କରିବେ, ରେଜିଷ୍ଟ୍ରେସନ କେମିତିଆ କରିବେ, ପ୍ରି ଟେଷ୍ଟ କେମିତିଆ ଦେବେ, ମୁଁ ପୁରା ଟୋଟାଲ ଆଜି ମୁଁ ଏ ଭିଡ଼ିଓରେ ଲାଇଭ୍ ଦେଖେଇବି। ଆପଣମାନେ ଗୋଟେ ପରେ ଗୋଟେ ଦେଖିବେ ଏବଂ ସେଇ ଅନୁସାରେ ରେଜିଷ୍ଟ୍ରେସନ କରିବେ। ଆଗରୁ ଯେମିତିକା ରେଜିଷ୍ଟ୍ରେସନ ଅଳ୍ପ କାହାର ଭୁଲ ହେଇଥିଲା, ସେମିତିଆ କରିବେନି। ଭଲ ଭାବରେ ଆମେ ଯେମିତିଆ ଭିଡ଼ିଓରେ ଦେଖାଉଛୁ, ସେମିତିକା ଆପଣ ରେଜିଷ୍ଟ୍ରେସନ କରିବେ, ଯାହାଦ୍ୱାରା କିଛି ଅସୁବିଧା ହେବନି। ତେବେ ରେଜିଷ୍ଟ୍ରେସନ କରିବା ଆଗରୁ ଚାଲନ୍ତୁ ଚିଠିଟିକୁ ପଢ଼ିଦେବା କ'ଣ ଆସିଛି, ତାପରେ ଆମେ ମୋବାଇଲ ଦେଖେଇବା ଯେ ଆପଣ ମୋବାଇଲ କିପରି ରେଜିଷ୍ଟ୍ରେସନ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ଏବଂ ଯଦି ବି କିଛି ଅସୁବିଧା ହେବ ରେଜିଷ୍ଟ୍ରେସନରେ, ଆପଣଙ୍କୁ ମୋବାଇଲ ନମ୍ବରଟା ଦେଖାଯାଉଛି, ସେଇ ମୋବାଇଲ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ବା ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ତ ଚାଲନ୍ତୁ ଚିଠିଟିକୁ ପଢ଼ିବା। ଚିଠିଟି ଆପଣଙ୍କ ଆଗରେ ଅଛି। ତ ଚିଠିରେ ଯାହା ଲେଖା ଆସିଛି ଆପଣମାନେ ଦେଖୁଛନ୍ତି, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ତରଫରୁ ଚିଠି ଆସିଛି ଏବଂ ଲେଟର ନମ୍ବର ଅଛି ଦେଖନ୍ତୁ 6306 ଏବଂ ଡେଟ୍ ଅଛି 22/9/2020 ଏବଂ ଭୂପେନ୍ଦ୍ର ସିଂ ପୁନିଆ, IAS, State Project Director, to all district education officers, to all district project coordinator ସମଗ୍ର ଶିକ୍ଷା ଏବଂ to all block education officer, ଯେତିକି DO office, BEO office, DPC office, ସମସ୍ତଙ୍କୁ ଚିଠିଟି ହେଇଛି। ଏବଂ online capacity building program for teachers on mental health awareness on Chocolate platform। ଦେଖନ୍ତୁ, ଚକୋଲେଟ୍ ପ୍ଲାଟଫର୍ମ ଦ୍ୱାରା ମେଣ୍ଟାଲ ହେଲ୍ଥ ଆୱାରନେସ୍ ଗୋଟେ ଆସୁଛି ଆମର ଟ୍ରେନିଂ ପ୍ରୋଗ୍ରାମ। ତ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ନାମ ହେଲା ମେଣ୍ଟାଲ ହେଲ୍ଥ ଆୱାରନେସ୍। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯାହା ଆମର ଚିଠିରେ ଲେଖା ହେଇଛି, 17 ମାର୍ଚ୍ଚ 2020 ପାଖରୁ ସ୍କୁଲ ବନ୍ଦ ହେଇକି ପଡ଼ିଛି। There is need for counselling to student, parent and teacher during the unusual situation to stay safe and healthy. ତେଣୁ ସମସ୍ତଙ୍କର ମାନସିକ ସ୍ୱାସ୍ଥ୍ୟ ଅବସ୍ଥାକୁ କାଉନସିଲିଂ କରିବାର ଅଛି, ଷ୍ଟୁଡେଣ୍ଟ ହୁଅନ୍ତୁ ନା କାହିଁକି, ପ୍ୟାରେଣ୍ଟ ହୁଅନ୍ତୁ ନା କାହିଁକି ବା ଟିଚର ହୁଅନ୍ତୁ ନା କାହିଁକି। ତେଣୁ ସମସ୍ତଙ୍କ ମାନସିକ ଅବସ୍ଥାକୁ ଆମର ଚେକିଂ କରିବାର ଅଛି। ତେଣୁ ଦେଖନ୍ତୁ, ମିଲିୟନ ସ୍ପାର୍କସ ଫାଉଣ୍ଡେସନ, ଯେଉଁଟା MSF ତରଫରୁ କୋଲାବରେସନ କରିକି will conduct online capacity building program on the topic mental health awareness। ଆପଣମାନଙ୍କ ପାଇଁ ଟ୍ରେନିଂ ନେଇକି ଆସୁଛନ୍ତି mental health awareness for all the teacher। ଯାହା ବି ଏଠି ସିଡ୍ୟୁଲ୍ ଦିଆହେଇଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଟପିକ୍ ନେମ୍ ଏଠି ଲେଖାଯାଇଛି ମେଣ୍ଟାଲ ହେଲ୍ଥ ଆୱାରନେସ୍ ବା ମାନସିକ ସ୍ୱାସ୍ଥ୍ୟ ସଚେତନତା। ତେଣୁ ଆମର ଟପିକ୍ ନେମ୍ଟି ଆପଣ ମନେ ରଖିବେ ଏବଂ ସେଇ ଟପିକ୍ ରେଜିଷ୍ଟର କରିବେ। ଆଗରୁ ଯେଉଁ ଆପଣ 200 ଟଙ୍କା ଦେଇକି ଅଲଗା ଅଲଗା ସବଜେକ୍ଟରେ ସବୁ ରେଜିଷ୍ଟର କରିଦେଉଥିଲେ, ଟ୍ରେନିଂ ସବଜେକ୍ଟ କରିଦେଉଥିଲେ, ସେମିତିଆ କରିବେ ନାହିଁ। ଆମର ଯେଉଁଠି ମାନସିକ ସ୍ୱାସ୍ଥ୍ୟ ସଚେତନତା ଲେଖା ହେଇଥିବ ବାଇ ଅସେପା, ଆପଣ ସେଇଠି ରେଜିଷ୍ଟର କରିବେ। ମୁଁ ଆପଣଙ୍କୁ ଦେଖେଇଦେବି ଡିଟେଲ୍ସ ଲାଇଭ୍, କେବଳ ଚିଠିଟି ପଢ଼ିସାରେ। ଏବଂ ଟ୍ରେନିଂ ଫର୍ ଦେଖନ୍ତୁ ଅଲ୍ ଟିଚର୍ସ ଅଛି, ସବୁ ଟିଚର ପାଇଁ ଟ୍ରେନିଂଟି ଏବଂ ଆକ୍ସେସ୍ କୋଡ଼୍ ଅଛି। ଆଗରୁ ଆକ୍ସେସ୍ କୋଡ଼୍ ଗୋଟେ ଅଲଗା ଥିଲା, ଏବେ ଆକ୍ସେସ୍ କୋଡ଼୍ ଗୋଟେ ଅଲଗା ଅଛି। ଦେଖନ୍ତୁ, MHA09। ତେଣୁ ଏଇ ଯେଉଁ MHA09, ଏଇ ଆକ୍ସେସ୍ କୋଡ଼୍ଟା ସବୁଆଡ଼େ ଏଠି ଆପ୍ଲାଏ ହେବ। ଏବଂ ଦେଖନ୍ତୁ, ଏନରୋଲମେଣ୍ଟ ଡେଟ୍ ଅଛି 23/9, ମାନେ ଆଜି ପାଖରୁ ଷ୍ଟାର୍ଟ ହେଇଯାଇଛି ଏବଂ 30/9 ହେଉଛି ଲାଷ୍ଟ ଡେଟ୍। ତେଣୁ ଆପଣ ଏଇ ଭିତରେ ଆପଣ ରେଜିଷ୍ଟର କରନ୍ତୁ ଏବଂ ଭିଡ଼ିଓଟିକୁ ପୁରା ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ରେଜିଷ୍ଟର କରିପାରିବେ। ଆଗରୁ ବହୁତ ରହିଯାଇଥିଲେ, ଯାହାଦ୍ୱାରା କି ସେକେଣ୍ଡ ଫେଜ୍ ଆଣିବା ପାଇଁ ପଡ଼ିଥିଲା। ତେଣୁ ଏଥର ଯେମିତିଆ ସେମିତିଆ ନ ହଉ, ସମସ୍ତେ ଯେମିତିକା ଏଇ ତାରିଖ ଭିତରେ ରେଜିଷ୍ଟର କରନ୍ତୁ। ସେଥିପାଇଁ ଭିଡ଼ିଓକୁ ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ ଯିଏ ବି ଜାଣିନାହାନ୍ତି। ଏବଂ ଦେଖନ୍ତୁ, ଟ୍ରେନିଂ ଡେଟ୍ ଅଛି 1/10/2020, ମାନେ ଅକ୍ଟୋବର 1ରୁ ଆରମ୍ଭ ଏବଂ 10 ତାରିଖ ଶେଷ। ତେଣୁ ଏଠି ତାଙ୍କର ଲେଖାଯାଇଛି ଯେ ଆମର କ'ଣ କ'ଣ ତାଙ୍କର ଲାଭ ଅଛି, କ'ଣ ଅଛି, କେମିତି ଆପଣମାନେ କରିବେ। ତ ସେଟା ତ କ'ଣ କେମିତିଆ କରିବେ, ମୁଁ ଏବେ ଆପଣଙ୍କୁ ମୋବାଇଲରେ ଦେଖେଇଦେବି ଡାଇରେକ୍ଟ କେମିତିକା ଆପଣମାନେ କରିବେ। ତ ଦେଖନ୍ତୁ, ଆପଣମାନେ ଚିଠିରୁ ଜାଣିପାରିଲେ ଏଠି ଯେ କ'ଣ କ'ଣ ଅଛି, କେବେ ଅଛି, କେବେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏବେ ଆମେ ସିଧାସଳଖ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଆଡ଼କୁ ଯିବା ଏବଂ ଦେଖିବା କେମିତିଆ କେମିତିଆ ରେଜିଷ୍ଟର ହେଉଛି। ଆପଣମାନେ ଠିକ୍ ସେମିତିଆ କରିବେ ଏବଂ ଭିଡ଼ିଓକୁ ପୁରା ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ରେଜିଷ୍ଟର କରିପାରିବେ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଆଡ଼କୁ।
ତ ଏବେ ଆମେ ସିଧାସଳଖ ମୋବାଇଲ ସ୍କ୍ରିନ୍କୁ ଆସିଗଲେ। ଦେଖନ୍ତୁ, ମୋବାଇଲରେ ଆପଣଙ୍କର ପ୍ଲେ ଷ୍ଟୋର୍ ସମସ୍ତଙ୍କର ଥିବ। ମୁଁ ପ୍ରଥମେ ଦେଖେଇବି ଆପଣ ଚକୋଲେଟ୍ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ, ତାପରେ ମୁଁ ଦେଖେଇବି ଯେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ପ୍ରି ଟେଷ୍ଟ ଦେବେ, ସବୁ ମୁଁ ଦେଖେଇବି। ତ ଦେଖନ୍ତୁ, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଯେଉଁ search for apps and games ଲେଖା ହେଇଛି, ଆପଣ ସେଇଠି ଚକୋଲେଟ୍ ବୋଲି ଲେଖିବେ। ମୁଁ ଯେମିତିଆ ଲେଖିବି ଏବେ ଆପଣ ସେମିତିଆ ଲେଖିବେ। ଦେଖନ୍ତୁ, ସ୍ପେଲିଂ ମୁଁ ଯେମିତିଆ ଲେଖୁଛି ଚକୋଲେଟ୍, ଆପଣମାନେ ସେମିତିଆ ଲେଖିବେ ଏବଂ ଲେଖି ସାରିକି ଆପଣ ସର୍ଚ୍ଚ କରିବେ। ତ ଦେଖନ୍ତୁ, ମୁଁ କେମିତିଆ ଲେଖୁଛି ଦେଖନ୍ତୁ।
ତ ଏମିତି ଆପଣ ଚକୋଲେଟ୍ ଲେଖିବେ ଏବଂ ଲେଖିସାରି ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ ବଟନ୍ ଯେଉଁ ଅଛି, ଆପଣ ସେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ କ'ଣ ହେବ? ତାର ଯେଉଁ ଚକୋଲେଟ୍ ଆପ୍ଲିକେସନ୍ଟି ଆସିବ। ଦେଖନ୍ତୁ, ଏଇଟା ଚକୋଲେଟ୍ର ଆପ୍ଲିକେସନ୍ଟି ଆସିଗଲା। ଏଇଟା ହେଉଛି ଚକୋଲେଟ୍ର ଆପ୍ଲିକେସନ୍ ଏବଂ ଡାହାଣ ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ ଇନଷ୍ଟଲ୍ ବୋଲି। ଦେଖନ୍ତୁ, ଇନଷ୍ଟଲ୍ ବୋଲି ଲେଖା ହେଇଛି, ଆପଣ ସେଇ ଇନଷ୍ଟଲ୍ରେ କ୍ଲିକ୍ କରିବେ। ତ ଯାହାର ନାହିଁ, ଯାହାର ଅଛି ପୂର୍ବରୁ ଠିକ୍ ଅଛି, ଯାହାର ନାହିଁ ତ ସେମିତି କରିବେ। ଯାହାର ଅଛି ଏସବୁ କରିବା ଦରକାର ନାହିଁ ଏବଂ ଯାହାର ନାହିଁ ସିଏ ଏସବୁ କରିବେ। ଦେଖନ୍ତୁ, ଯେତେବେଳେ ମୁଁ ଇନଷ୍ଟଲ୍ରେ କ୍ଲିକ୍ କଲି, ଏବେ ଚକୋଲେଟ୍ ଆପ୍ଲିକେସନ୍ଟି ଡାଉନଲୋଡ଼ ହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଆମର 20 ଏମ୍ବିର ଆପ୍ଲିକେସନ୍ଟି ଅଛି। ତେଣୁ ଆପଣମାନେ ଏମିତି ଚକୋଲେଟ୍ ଆପ୍ଲିକେସନ୍ଟିକୁ ପ୍ରଥମେ ଏବେ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ଆମର ଡାଉନଲୋଡ଼ ଏବେ ଚାଲିଛି ଏବଂ କିଛି ସମୟ ପରେ ସରିଯିବ। ତାପରେ ଆମେ ଦେଖିବା ଯେ ଆପଣ ରେଜିଷ୍ଟ୍ରେସନ୍ କେମିତିଆ କରିବେ। ଏବଂ ଏଇଥିରେ ଗୋଟେ ନୂଆ ଆଜ୍ଞା ଦେଇଛି ଯେ ପ୍ରି ଟେଷ୍ଟ ଗୋଟେ କରିବା ପାଇଁ ପଡ଼ିବ। ମାନେ ଆମର ଆରମ୍ଭ ହେବା ଆଗରୁ, ଟ୍ରେନିଂ ଆରମ୍ଭ ହେବା ଆଗରୁ ଆପଣଙ୍କୁ ଗୋଟେ ପ୍ରି ଟେଷ୍ଟ ଦେବା ପାଇଁ ପଡ଼ିବ। ତ ସେଗୁଡ଼ା କେମିତିଆ ଦେବେ ଆମେ ଦେଖିବା। ତ ଦେଖନ୍ତୁ, ଏବେ ଏଇଟା ଇନଷ୍ଟଲିଂ ଚାଲିଛି। ଇନଷ୍ଟଲିଂ ଚାଲିଲା ପରେ ଏବେ ଦେଖନ୍ତୁ, ଏବେ ଓପନ୍ ବଟନ୍ ଆସିଯାଇଛି, ଇନଷ୍ଟଲ୍ ହେଇସାରିଛି। ଆପଣ ସେ ଓପନ୍ ବଟନ୍ରେ କ୍ଲିକ୍ କରିବେ। ଯେଉଁଠି ଓପନ୍ ଲେଖା ହେଇଛି, ଓପନ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଚକୋଲେଟ୍ ଆପ୍ଲିକେସନ୍ଟି ଖୋଲିଯିବ। ପ୍ରଥମେ ସେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ। ଆପଣ ଇଂଲିଶ ଚୁଜ୍ କରିପାରିବେ, ହିନ୍ଦୀ ଚୁଜ୍ କରିପାରିବେ, ଓଡ଼ିଆ ଚୁଜ୍ କରିପାରିବେ, ଯାହା ଆପଣ ଚୁଜ୍ କରିପାରିବେ। କରିସାରି ତଳେ ଯେଉଁ କଣ୍ଟିନ୍ୟୁ ବଟନ୍ ଅଛି, ଆପଣ ସେ କଣ୍ଟିନ୍ୟୁ ବଟନ୍ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆମର ଓଡ଼ିଆ ଚୁଜ୍ କରିବି। ଓଡ଼ିଆ ଚୁଜ୍ କରିସାରିଲା ପରେ ଯେଉଁ କଣ୍ଟିନ୍ୟୁ ବଟନ୍ ଅଛି, ମୁଁ ସେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବି। ତେଣୁ ଆପଣମାନେ ଭଲ ଭାବରେ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ। ତ ଏଠି କଣ୍ଟିନ୍ୟୁ ବଟନ୍ କ୍ଲିକ୍ କଲା ପରେ ଲେଖା ହେଇଛି, ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ଚକୋଲେଟ୍ ଆପଣଙ୍କ ଅନୁମତି ଚାହେଁ କଣ୍ଟାକ୍ଟ, କଲ୍ ଏବଂ ଷ୍ଟୋରେଜ୍ ଆକ୍ସେସ୍ କରିବା ପାଇଁ, କାରଣ ଆପ୍ ରେଜିଷ୍ଟ୍ରେସନ୍ ପାଇଁ OTP ପଠାଯିବ ଆପଣଙ୍କୁ, ଚକୋଲେଟ୍ ସେବା କେନ୍ଦ୍ର ଫୋନ୍ କରିବା ସୁବିଧା ହେବ, ନିଜ ଫୋନ୍ରେ TLM save କରିପାରିବେ। ତେଣୁ ସେ ଯେଉଁ ଜାରି ରଖନ୍ତୁ ଲେଖା ହେଇଛି, ତ ଆପଣ ସେଇଠି କ୍ଲିକ୍ କରିବେ। କାହିଁକିନା ଆପଣ ଯଦି ଆକ୍ସେସ୍ କରିବା ପାଇଁ ପରମିସନ୍ ନ ଦେବେ, ସେ ଆକ୍ସେସ୍ କରିପାରିବେନି। ତ ଏଇଟା କିଛି ଅସୁବିଧା ନାହିଁ, କାହିଁକିନା ଆପଣଙ୍କ ଡାଟା ଏଠି 100% ସିକ୍ୟୋର ରହିବ ବୋଲି ଆପଣଙ୍କ ଯାହା ଚକୋଲେଟ୍ ଆପ୍ କହୁଛନ୍ତି। ତେଣୁ ଆପଣ ଏଲାଉ କରିବେ। ଦେଖନ୍ତୁ, ସେଇଟା ଜାରି ରଖନ୍ତୁ। କ୍ଲିକ୍ କଲା ପରେ ଏଠି ଏଲାଉ କରିବା ପାଇଁ କିଛି ଅପସନ୍ ଆସିବ। ଆପଣ ସବୁଗୁଡ଼ାକୁ ଏଲାଉ କରିବେ। ସବୁ ଯାହା ଯାହା ମାଗିବ ଆପଣ ଏଲାଉ କରିବେ। ଏଲାଉ କରିସାରିଲା ପରେ ଦେଖନ୍ତୁ, ଆପଣ ମୋବାଇଲ ନମ୍ବରଟି ଏଠି ମାଗିବ। ତେଣୁ ଆପଣ ଏଠି ମୋବାଇଲ ନମ୍ବର ଆପଣଙ୍କର ଦେବେ। ମୁଁ ଯେମିତିକା ମୋ ମୋବାଇଲ ନମ୍ବର ଦେଉଛି, ଆପଣମାନେ ଆପଣମାନଙ୍କ ମୋବାଇଲ ନମ୍ବର ଏମିତିକା ଦେବେ। ତ ଦେଖନ୍ତୁ, ମୋବାଇଲ ନମ୍ବର ଦେଇସାରିଲା ପରେ ସେଠି ଓକେ ଯେଉଁ ବଟନ୍ ଅଛି, ଆପଣ ସେ ଓକେ ବଟନ୍ କ୍ଲିକ୍ କରିବେ। ସାଇଡ଼୍ରେ ଯେଉଁ ଓକେ ବଟନ୍ ଅଛି, ଆପଣ ସେ ଓକେ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଟା ଟିକେ ପ୍ରୋସେସିଂ ହେବ ଏମିତିକା। ତ ପ୍ରୋସେସିଂ ହେଇସାରିଲା ପରେ କ'ଣ ହେବ? ତାପର ପେଜ୍ଟି ଖୋଲିବ ବା ଗୋଟେ OTP code ଆସିବ। OTP କୋଡ଼୍ଟି କ'ଣ ହେବ? ଆପଣ ଯେଉଁଠି ଲେଖା ହେଇଛି ଭେରିଫିକେସନ୍ କୋଡ଼୍, ଏଠାରେ ଭରନ୍ତୁ। ଯଦି ଅଟୋମେଟିକ୍ OTP କୋଡ଼୍ଟି ଏଠି ଚାଲି ଆସିଲା ଭଲ କଥା, ଯଦି ନ ଆସିବ ଆପଣ ମେସେଜ୍ ଦେଖି ଏଠି OTPଟି ଦେବେ। ମୋର ଅଟୋମେଟିକ୍ ଚାଲି ଆସିଲା। ତେଣୁ OTPଟି ଚାଲି ଆସିଲା ପରେ ସିଏ ଅଟୋମେଟିକ୍ ସେ ନେଇଗଲା। ଏବଂ ଦେଖନ୍ତୁ, ଏଠି ଏଲାଉ କରିବେ, ଯାହା ବି ମାଗିବ ସେ ଏଲାଉ କରିବେ। ଏଲାଉ କରିସାରିଲା ପରେ ଦେଖନ୍ତୁ, ଏଲାଉ କରିବା ପାଇଁ ପୁଣି କିଛି ଜିନିଷ ମାଗୁଛି, ଆପଣ ତାକୁ ଏଲାଉ କରିବେ ସବୁ। ଏବଂ OTP ଯଦି ନ ଆସିଲା, ଆପଣ ମ୍ୟାନୁଆଲି ମେସେଜ୍ ଦେଖି ଭରିବେ। ତ ଦେଖନ୍ତୁ, ଏମିତିଆ ଗୋଟେ କିଛି ସ୍କ୍ରିନ୍ ଆସିବ। ଆପଣ ତଳେ ଯେଉଁ ପରବର୍ତ୍ତୀ ଲେଖା ହେଇଛି ବା ଇଂଲିଶ ଯେଉଁ ଚୁଜ୍ କରିଥିବେ, ନେକ୍ସଟ ଲେଖା ହେଇଥିବ, ତ ଆପଣ ସେଠି ନେକ୍ସଟ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଓକେରେ କ୍ଲିକ୍ କରିସାରିଲା ପରେ ଏବେ ଗୋଟେ ଜାଗା ଲେଖା ହେଇଛି ଦେଖନ୍ତୁ, ନୂଆ ତାଲିମରେ ରେଜିଷ୍ଟର କରିବା ପାଇଁ ଏଠି କ୍ଲିକ୍ କରନ୍ତୁ। ରେଡ଼୍ କଲର୍ରେ ଲେଖା ହେଇଛି, ମୁଁ ସେଠି ମାର୍କ ଦେଇଛି। ତ ଆପଣମାନେ ମଧ୍ୟ ସେଇଠି ଆମର କ୍ଲିକ୍ କରିବେ। ନୂଆ ତାଲିମରେ ରେଜିଷ୍ଟର କରିବା ପାଇଁ ଏଠି କ୍ଲିକ୍ କରନ୍ତୁ ଲେଖା ହେଇଛି, ଆପଣମାନେ ସେଇଠି ହିଁ କ୍ଲିକ୍ କରିବେ। ଆପଣମାନେ ସେଇଠି କ୍ଲିକ୍ କଲେ ଯାଇକି ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଆମମାନେ କ'ଣ କରିବା? ଆମମାନେ ସେଇଠି କ୍ଲିକ୍ କରିବା ଯେଉଁଠି ନୂଆ ତାଲିମରେ ରେଜିଷ୍ଟର କରିବା ପାଇଁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟ୍ରେନିଂ ନମ୍ବର ଏଠି 11ଟା ଟୋଟାଲ୍ ଅଛି। ତେଣୁ ଆପଣମାନେ ଯେକୌଣସି ଠାରେ କରିବେନି ରେଜିଷ୍ଟ୍ରେସନ୍। ଆମର ଯାହା ଟପିକ୍ ଥିଲା ମନେ ପକାନ୍ତୁ, ମାନସିକ ସ୍ୱାସ୍ଥ୍ୟ ସଚେତନତା। ତେଣୁ ଯାହା ଅଛି ସେଇଠି ଆପଣ ସେଇଟାରେ କରିବେ। ତେଣୁ ଏଟା ନୁହେଁ ଆଜ୍ଞା, ଲେଖିଛି ଯାହା ଆମର ସ୍ୱଚ୍ଛ ଆଦତ ପାଠ୍ୟକ୍ରମ, ତ ଏଟା ତ ଆମର ନୁହେଁ। ତେଣୁ ଦେଖନ୍ତୁ, ପୁଣି ସାଇଡ଼କୁ ଯିବା, ଯେଉଁଠି ସାଇଡ଼୍ ତୀର ଚିହ୍ନ ଦେଇଛି, ଆପଣ ସେଇଠି ମାରିଲେ ସାଇଡ଼୍ ବାଇ ସାଇଡ଼୍ ସେଇଟା ଯିବ। ତେଣୁ ଏଟା ବି ନୁହେଁ ଆମର effective strategy for teaching, effective strategy for teaching mathematics online, ଏଟା ବି ଆମର ନୁହେଁ। ତେଣୁ ଏଟା ବି ଆପଣ କ୍ଲିକ୍ କରିବେନି, ଏଥିରେ ଆପଣ କରିବେନି। ଦେଖନ୍ତୁ, ଏଠି ବାଇ ନାଉ 200 ଟଙ୍କା ଲେଖା ହେଇଛି। ଆପଣ ଭୁଲରେ ବି ଏଗୁଡ଼ା ସବୁ କରିବେ ନାହିଁ। ଆମର ଯେଉଁଟା ଆପଣ ସେଇଟା କରିବେ। ଆପଣ ଯେଉଁ ତୀର ଚିହ୍ନ ଦିଆହେଇଛି, ଆପଣ ସାଇଡ଼୍ ବାଇ ସାଇଡ଼୍ ଯିବେ ଏବଂ ଯେଉଁଠି ମାନସିକ ସ୍ୱାସ୍ଥ୍ୟ ସଚେତନତା ଲେଖା ହେଇଥିବ, ଅସେପା ଲେଖା ହେଇଥିବ, ଆପଣ କେବଳ ସେଇଟାକୁ ହିଁ କରିବେ। ତ ଦେଖନ୍ତୁ, ପୁରା ସାଇଡ଼୍ ବାଇ ସାଇଡ଼୍ ଯିବେ। ଲାଷ୍ଟରେ ଆପଣ ଏଟା ଟ୍ରେନିଂ ନମ୍ବର 7ରେ ଆମେ ପହଞ୍ଚିଲେଣି। ଆପଣ ଲାଷ୍ଟରେ ଆପଣ ଦେଖିବାକୁ ପାଇବେ ମାନସିକ ସ୍ୱାସ୍ଥ୍ୟ ସଚେତନତା ଲେଖା ହେଇଥିବ। ତ ଦେଖନ୍ତୁ, ଆମର ଏଟା 8 ନମ୍ବର ଅଛି, ଏଟା ବି ନୁହେଁ ଆମର। ତାପରେ ଦେଖନ୍ତୁ, 9 ନମ୍ବର ଆସିଲା, ଏଟା ବି ନୁହେଁ ଆମର। ମାନସିକ ସ୍ୱାସ୍ଥ୍ୟ ସଚେତନତା ଏଠି ଲେଖା ହେଇନି, ତେଣୁ ଏଟା ବି ଆମର ନୁହେଁ। ତେଣୁ ଆପଣ ଯେଉଁଠି ଲେଖା ହେଇଥିବ ମାନସିକ ସ୍ୱାସ୍ଥ୍ୟ ସଚେତନତା ବାଇ ଅସେପା, ଆପଣ ସେଇଠି ହିଁ କରିବେ। ତ ଦେଖନ୍ତୁ, 10 ନମ୍ବରଟା ବି ଆମର ନୁହେଁ। ଏବେ ଦେଖିବା ଆମର 11 ନମ୍ବର। ଏଇଠି ଦେଖନ୍ତୁ, ଲେଖା ହେଇଛି ମାନସିକ ସ୍ୱାସ୍ଥ୍ୟ ସଚେତନତା ଲେଖା ହେଇଛି, ବାଇ ଅସେପା ଲେଖା ହେଇଛି ଏବଂ ପଞ୍ଜୀକରଣ ଅନ୍ତିମ ଦିନ ମଧ୍ୟ ଲେଖା ହେଇଛି 30 ସେପ୍ଟେମ୍ବର 2020। ଏବଂ ଦେଖନ୍ତୁ, ରେଜିଷ୍ଟର ପାଇଁ ଗୋଟେ ବଟନ୍ ଅଛି, ଆପଣ ସେ ରେଜିଷ୍ଟର ବଟନ୍ କ୍ଲିକ୍ କରିବେ। ଯେଉଁଠି ମାର୍କ ଦେଇଛି ଦେଖନ୍ତୁ, ରେଜିଷ୍ଟର ଲେଖା ହେଇଛି, ଆପଣ ସେ ରେଜିଷ୍ଟରରେ କ୍ଲିକ୍ କରିବେ ଏବଂ 8 ଦିନ ଅଛି ବୋଲି ରେଜିଷ୍ଟର ପାଇଁ ଲେଖା ହେଇଛି। ଏବଂ ସେଇ ଅନୁସାରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଭିଡ଼ିଓଟି ପାଇପାରିବେ ଏବଂ ଏମିତି ଦେଖିକି ସେ ଆମର କରିପାରିବେ ରେଜିଷ୍ଟର। ତେଣୁ ଦେଖନ୍ତୁ, ଯେଉଁଠି ରେଜିଷ୍ଟର ବଟନ୍ ଦିଆହେଇଛି, ଆପଣ ସେଇ ରେଜିଷ୍ଟର ବଟନ୍ କ୍ଲିକ୍ କରିବେ। ଟୋଟାଲି ଭୁଲ କରିବେନି। ଯାହା ଯାହା ମୁଁ ଷ୍ଟେପ୍ ଦେଇକି ଆସିଲି, ଆପଣମାନେ ସେମିତିଆ କରିବେ ଏବଂ ଅଦର ପ୍ରୋଗ୍ରାମରେ, ଅଦର ଟ୍ରେନିଂ ପ୍ରୋଗ୍ରାମରେ ରେଜିଷ୍ଟର ନ କରି ଯେଉଁଟା ମାନସିକ ସ୍ୱାସ୍ଥ୍ୟ ସଚେତନତା ବାଇ ଅସେପା ଯେଉଁଠି ଲେଖା ହେଇଛି, ଆପଣ ସେଇଠି ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟର କ୍ଲିକ୍ କଲା ପରେ ଦେଖନ୍ତୁ, ଆଗରୁ ଯେହେତୁ ଆମେ ଟ୍ରେନିଂ ନେଇଥିଲେ ଚକୋଲେଟ୍ର, ତେଣୁ ଦେଖନ୍ତୁ, ଆମର ସବୁ ଇନଫର୍ମେସନ୍ ଏଠି ଅଛି। ଦେଖିପାରୁଛନ୍ତି, ସବୁ ଇନଫର୍ମେସନ୍ ମୋର ସବୁ ଅଛି। କିନ୍ତୁ ଆପଣଙ୍କୁ ଯଦି କିଛି ଏଡ଼ିଟ୍ କରିବା ପାଇଁ ଥିବ ବା ନୂଆ ଦେବା ପାଇଁ ଥିବ, ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ଲୋକେସନ୍ ୱାର୍କ ଲେଖା ହେଇଛି, ସେଠି ଗୋଟେ ପାଖରେ ଲେଖା ହେଇଛି ଏଡ଼ିଟ୍ କରନ୍ତୁ। ଆପଣମାନେ ସେଇ ଏଡ଼ିଟ୍ କରନ୍ତୁରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଯଦି ମାର୍କ ଦେଇଛି ଲୋକେସନ୍ ୱାର୍କ, ଯଦି କିଛି ଚେଞ୍ଜ ଥିବ, ଏଡ଼ିଟ୍ ଅଫ୍ ୱାର୍କ ମାନେ ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଦେଖନ୍ତୁ, କଣ୍ଟ୍ରି ଯଦି ଚେଞ୍ଜ କରିବାର ଥିବ, ଷ୍ଟେଟ୍ ଚେଞ୍ଜ କରିବାର ଥିବ, ଡିଷ୍ଟ୍ରିକ୍ଟ ଚେଞ୍ଜ କରିବାର ଥିବ, ବ୍ଲକ୍ ଚେଞ୍ଜ କରିବାର ଥିବ, ତା ପାଖରେ ଯେଉଁ ତୀର ଚିହ୍ନ ଗୁଡ଼ା ଅଛି, ଦେଖନ୍ତୁ, ମୁଁ ଯଦି ମାର୍କ ଦେଇଛି, ଆପଣମାନେ ସେଇ ତୀର ଚିହ୍ନରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯାହା ବି ଆପଣଙ୍କର ସଠିକ୍ ଜିନିଷ ଥିବ, ଏଠି ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ୱାର୍କ ଡିଟେଲ୍ସ ଦିଆହେଇଛି ଏବଂ ତା ପାଖରେ ବି ଲେଖା ହେଇଛି ଏଡ଼ିଟ୍ କରନ୍ତୁ। ଯଦି ଆପଣ ସ୍କୁଲ ନାମ ନାହିଁ ବା ଭୁଲ ଅଛି, ଆପଣ ସେ ଏଡ଼ିଟ୍ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଆପଣ ସେଠି ଆପଣଙ୍କ ସ୍କୁଲ ନାମଟି ଏଠି ଦେଖିବେ। ଯଦି ଏଠି ନାହିଁ, ସର୍ଚ୍ଚ ଲିଷ୍ଟ, ଯେଉଁଠି ସର୍ଚ୍ଚ ଲିଷ୍ଟ ମୁଁ ଯେଉଁଠି ମାର୍କ ଦେଇଛି, ଆପଣ ସେଠି ସ୍କୁଲ ନାମ ଲେଖି ସର୍ଚ୍ଚ କରିବେ। ଯଦି ନ ଆସୁଛି, ତଳେ ଗୋଟେ ଲେଖା ହେଇଛି ଦେଖନ୍ତୁ, "School not listed, click here to add." ମୁଁ ଯେଉଁଠି ମାର୍କ ଦେଇଛି, ଆପଣ ସେଇଠି ଏଡ଼୍ରେ କ୍ଲିକ୍ କରିକି ଆପଣଙ୍କ ସ୍କୁଲ ନାମକୁ ଏଡ଼୍ କରିପାରିବେ। ପ୍ରଥମେ ସର୍ଚ୍ଚ ବଟନ୍ ଦେଖିବେ। ଯଦି ସର୍ଚ୍ଚ ବଟନ୍ ଆପଣଙ୍କ ସ୍କୁଲ ନାମ ନ ଆସିଲା, ଆପଣ ଏଇ ଯେଉଁ କ୍ଲିକ୍ here two add ଦେଇଛି, ଯେଉଁଠି ମାର୍କ ଦେଇଛି, ଆପଣ ସେଇଠି ଏଡ଼୍ରେ କ୍ଲିକ୍ କଲେ ଆପଣଙ୍କ ସ୍କୁଲ ନାମଟି ଏଡ଼୍ ହେଇଯିବ। ତ ଦେଖନ୍ତୁ, ମୋର ତ ଫାଷ୍ଟରୁ ଅଲରେଡ଼ି ଅଛି, ତେଣୁ ମୁଁ କିଛି କରୁନି। ତାପରେ ସାର୍ଟିଫିକେଟ୍ ଡିଟେଲ୍ସ ଯେଉଁ ଅଛି, ସେଠି ବି ଅଛି ଏଡ଼ିଟ୍ କରନ୍ତୁ। ଆପଣ ଯଦି ଏଠି ବି କିଛି ଏଡ଼ିଟ୍ କରିବାର ଥିବ, ଆପଣ ଏଠି ଏଡ଼ିଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ସାର୍ଟିଫିକେଟ୍ ଡିଟେଲ୍ସ ଯଦି ମୁଁ ଏଡ଼ିଟ୍ କରିବି, ପ୍ରଥମେ ଆପଣ ମିଷ୍ଟର ମିଷ୍ଟ୍ରେସ୍ ଚୁଜ୍ କରିନେବେ। ଯାହା ବି ଏଠି ଆପଣଙ୍କର ଠିକ୍ ଥିବ, ସେଇଟା ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଇୟର୍ ନେମ୍ ଲେଖା ହେଇଛି। ଇୟର୍ ନେମ୍ରେ ଆପଣ ସାର୍ଟିଫିକେଟ୍ରେ ଯାହା ଯେମିତିକା ନାମ ଲେଖାଯିବ, ଆପଣମାନେ ସେଇ ନେମ୍ଟିକୁ ଲେଖିବେ। ସେଇ ନେମ୍ଟି ଲେଖା ସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ଡିକ୍ଲାରେସନ୍, ସେଇଠି ଯେଉଁ ବକ୍ସଟି ଅଛି, ସେଇ ବକ୍ସରେ ଠିକ୍ ଚିହ୍ନ ମାରିବେ ଆପଣ। ଯେଉଁଠି ବକ୍ସଟି ଦେଖାହେଉଛି, ସେ ଡିକ୍ଲାରେସନ୍ ବକ୍ସରେ ଠିକ୍ ଚିହ୍ନ ମାରିବେ ଏବଂ ସବମିଟ୍ ବଟନ୍ ଯେଉଁ ତଳେ ଦେଖାହେଉଛି, ଆପଣ ସେଇ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଯେଉଁଠି ସବମିଟ୍ ଲେଖା ହେଇଛି, ସେଇ ସବମିଟ୍ ବଟନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ମାଗୁଛି ଯେ ବିବରଣୀ ଦିଅନ୍ତୁ, ଆକ୍ସେସ୍ କୋଡ଼୍। ଆକ୍ସେସ୍ କୋଡ଼୍ ଆପଣଙ୍କୁ ଏଠି ମାଗୁଛି। ଦେଖନ୍ତୁ, "Please get the access code from your BEOs and CRC. Access code also available in the government circular present on district WhatsApp groups." ତେଣୁ ଦେଖନ୍ତୁ, ଆକ୍ସେସ୍ କୋଡ଼୍ ମୁଁ ଆପଣଙ୍କୁ କହିଥିଲି, ଯେଉଁଟା ଦେଖେଇଥିଲି ଚିଠିରେ, ସେଇ ଆକ୍ସେସ୍ କୋଡ଼୍ଟି ଆପଣ ଏଠି ଲେଖିବେ। ଆକ୍ସେସ୍ କୋଡ଼୍ ଯେଉଁଠି ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଆପଣ ସେଇଠି ଲେଖିବେ। ଆକ୍ସେସ୍ କୋଡ଼୍ ଯେଉଁଠି ଲେଖା ହେଇଛି, ଆପଣ ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲେ କିବୋର୍ଡ଼ଟି ଆସିଯିବ ଏବଂ କିବୋର୍ଡ଼ରେ ଆପଣ ଯାହା ସେ ଚିଠିରେ ଲେଖା ଥିଲା, ସେମିତିଆ ଲେଖିବେ। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ଯେ କେମିତିଆ ଲେଖିବେ। ଦେଖନ୍ତୁ, ଆମର ଯାହା ବି ଆକ୍ସେସ୍ କୋଡ଼୍ ଅଛି ଏଠି ଆପଣମାନେ ଦେଖିନିଅନ୍ତୁ। ଆପଣ ଟୋଟାଲ୍ ମାନେ ପୁରା ଏମିତିଆ ଲେଖିବେ, MHA ଆଉ ତାପରେ 09। ଆପଣ ଏମିତିକା ରେଜିଷ୍ଟର କରିବା ପାଇଁ ପଡ଼ିବ। ଆକ୍ସେସ୍ କୋଡ଼୍ ନଦେଲେ ଆପଣଙ୍କୁ ହେବନି। ତାପରେ ଓକେ ଯେଉଁ ଲେଖା ହେଇଛି, ଆପଣ ସେ ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ ଲେଖା ହେଇଛି, ତ ଆପଣ ସେ ଓକେରେ କ୍ଲିକ୍ କରିବେ। କ୍ୟାନସେଲ୍ କରିବେ ନାହିଁ, ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର ହେଇଯିବ। ତ ଦେଖନ୍ତୁ, ଯେମିତିଆ ମୁଁ ଲେଖିଦେଇଛି ଆକ୍ସେସ୍ କୋଡ଼୍, ସେମିତିଆ ଲେଖିବେ। ଲେଖି ସାରିକି ତଳେ ଯେଉଁ ଓକେ ବଟନ୍ ଅଛି, ସେମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ହେବ। ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ଧ୍ୟାନ ଦିଅନ୍ତୁ, ଅଭିନନ୍ଦନ, ଆପଣଙ୍କ ଟ୍ରେନିଂ ପାଇଁ ସଫଳତାପୂର୍ବକ ପଞ୍ଜୀକୃତ ହୋଇଛନ୍ତି। ଦୟାକରି ନୂଆ ପ୍ରଶିକ୍ଷଣ ଗୁଡ଼ିକ ପରଖି ନିଅନ୍ତୁ ଚାଲୁଥିବା ଅନୁଭାଗକୁ ଯାଇ। ତ ଦେଖନ୍ତୁ, ଏଠି ଯାହା ଲେଖା ହେଇଛି, ଆପଣଙ୍କ ରେଜିଷ୍ଟ୍ରେସନ୍ ଭଲ ଭାବରେ ହେଇଯାଇଛି। ଏଇ ମେସେଜଟି ଯଦି ଆସିବ, ଆପଣମାନେ ଜାଣିଯିବେ ଯେ ଆପଣଙ୍କ ରେଜିଷ୍ଟର ହେଇଛି। ତାପରେ ଦେଖନ୍ତୁ, ପଞ୍ଜୀକରଣ ଜାଗା ଠିକ୍ ଚିହ୍ନ ମାରିଦିଏ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଯେହେତୁ ମୁଁ ଠିକ୍ ଅଛି, ପଞ୍ଜୀକରଣ ଜାଗା ଠିକ୍ ଚିହ୍ନ ମାରି ଦିଆଯାଇଛି। ତାପରେ ଗୋଟେ ଲେଖା ହେଇଛି ଦେଖନ୍ତୁ, ପ୍ରି ଟେଷ୍ଟ ଦିଅନ୍ତୁ। ଆପଣ ଦେଖିପାରୁଛନ୍ତି, ପ୍ରି ଟେଷ୍ଟ ଦିଅନ୍ତୁ। ଏଇଟା ଗୋଟେ ନୂଆ ଆସିଛି ଏଡ଼ିସନ୍ ପ୍ରି ଟେଷ୍ଟ ଦେବା ପାଇଁ। ତେଣୁ ଆପଣମାନେ ସେଇଠି କ୍ଲିକ୍ କରିବେ, ପ୍ରି ଟେଷ୍ଟ ଦିଅନ୍ତୁ। କିନ୍ତୁ ସେଠି ଗୋଟେ ଅସୁବିଧା ଏବେ ଅଛି, ଯେଉଁଟାକି ମୁଁ ଆଗକୁ ଯାଇ କହୁଛି ଆପଣଙ୍କୁ ଯେ କ'ଣ ଅସୁବିଧାଟା ରହୁଛି। ତ ଦେଖନ୍ତୁ, ପ୍ରି ଟେଷ୍ଟ ଦିଅନ୍ତୁ ଯେଉଁଠି ଅଛି, ଆପଣମାନେ ସେଇଠି କ୍ଲିକ୍ କରିବେ ବା ଆରମ୍ଭ କରନ୍ତୁରେ କ୍ଲିକ୍ କରିପାରିବେ ବା ପ୍ରି ଟେଷ୍ଟରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ପ୍ରି ଟେଷ୍ଟ ଦିଅନ୍ତୁରେ ଆପଣ କ୍ଲିକ୍ କରନ୍ତୁ, ନହେଲେ ଆରମ୍ଭ କରନ୍ତୁରେ କ୍ଲିକ୍ କରନ୍ତୁ। ଯେଉଁଠି ବି ଦୁଇଟାରେ କ୍ଲିକ୍ କଲେ ସେ ପ୍ରି ଟେଷ୍ଟ ପାଇଁ ଯେଉଁ ଫର୍ମଟି ଅଛି, ସେଇଟା ହିଁ ବାହାରିବ। ତେଣୁ ଆପଣମାନେ ଦେଖନ୍ତୁ, ପ୍ରି ଟେଷ୍ଟ ଦେବା ପାଇଁ ହେଲେ ଆପଣଙ୍କୁ ସେଇ ଯେଉଁ ପ୍ରି ଟେଷ୍ଟ ଦିଅନ୍ତୁ ବା ଆରମ୍ଭ କରନ୍ତୁ କ୍ଲିକ୍ କରିବା ପାଇଁ ପଡ଼ିବ।
ଦେଖନ୍ତୁ, ମୁଁ ପ୍ରି ଟେଷ୍ଟ ଦିଅନ୍ତୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ଆୱାରନେସ୍ ବା ମାନସିକ ସ୍ୱାସ୍ଥ୍ୟ ସଚେତନତା ଆସିଲା। ଏଠି ଗୋଟେ ଲେଖା ଆସିଛି। ଆପଣମାନେ ଯେଉଁ ନେକ୍ସଟ ବଟନ୍ ଅଛି, ସେଇ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେଉଁଟା ଆମର ପ୍ରି ଟେଷ୍ଟଟା ଦିଅନ୍ତୁ, ଦେଖନ୍ତୁ, ମୁଁ ସେଇଠିକି ଆଉ ଥରେ ନେଇଯାଉଛି। ଆରମ୍ଭ କରନ୍ତୁ କ୍ଲିକ୍ କଲେ ବି ସେଇଆ ଆସିବ। ତ ଦେଖନ୍ତୁ, ପ୍ରି ଟେଷ୍ଟରେ ଆପଣ ସେମିତିଆ ନେକ୍ସଟ ବଟନ୍ ଆସିବ, ଆପଣ ସେଇ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ, ଯେଉଁଟାକି ପେଜ୍ 1 ଅଫ୍ 3 ଅଛି, ମାନେ ତିନିଟା ପେଜ୍ ଅଛି। ଆପଣ ଜାଣିବା ପାଇଲେ ଏଇଟା 1 ନମ୍ବର ପେଜ୍। ତେଣୁ ଆପଣ ଏଠି ତ କିଛି କରିବାର ନାହିଁ। ତେଣୁ ଆପଣ ନେକ୍ସଟ ବଟନ୍ କ୍ଲିକ୍ କରିବେ। ଯାହା ବି ଅଛି, ନେକ୍ସଟ ବଟନ୍ କ୍ଲିକ୍ କରିବେ ଏବଂ ନେକ୍ସଟ ବଟନ୍ କ୍ଲିକ୍ କଲେ ଆପଣ କ'ଣ ହେବ? ସେକେଣ୍ଡ ପେଜ୍କୁ ଆପଣ ଚାଲିଯିବେ। ଆପଣ ସେକେଣ୍ଡ ପେଜ୍କୁ ଚାଲିଯିବେ, କିନ୍ତୁ ସେକେଣ୍ଡ ପେଜ୍ରେ ଗୋଟେ ଅସୁବିଧା ହେଉଛି, ଯାହାଦ୍ୱାରା କି ପ୍ରି ଟେଷ୍ଟ ଏବେ ଦେଇ ହେଉନାହିଁ। ତ କ'ଣ ସେଇଟା ଅସୁବିଧା ହେଉଛି ଏବଂ ଆପଣଙ୍କୁ ଯଦି ସେଇ ଅସୁବିଧାଟି ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ ସେଇ ଅସୁବିଧାକୁ କେମିତି ଦୂର କରାଯିବ ଏବଂ କେମିତି ପ୍ରି ଟେଷ୍ଟ ଦେବେ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ନିହାତି ଆପଣଙ୍କୁ ଆଣିବି। ତେଣୁ ଆପଣ ପ୍ରଥମେ ରେଜିଷ୍ଟର କରିନିଅନ୍ତୁ ଏବଂ ପ୍ରି ଟେଷ୍ଟ ଯଦି ହେଉଛି କରିଦିଅନ୍ତୁ, ଯଦି ନ ହେଉଛି, ମୋ ଭଳିଆ ଯଦି ଅସୁବିଧା ହେଉଛି, ଆପଣ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଯେତେବେଳେ ମୁଁ ନେକ୍ସଟରେ କ୍ଲିକ୍ କଲି, ସେକେଣ୍ଡ ପେଜ୍ ଯେତେବେଳେ ବାହାରିଲା, ଏଠି ମାଗିଛି ନାମ ଆଣ୍ଡ ମୋବାଇଲ ନମ୍ବର। ତ ଦେଖନ୍ତୁ, ନାମ ଆଣ୍ଡ ମୋବାଇଲ ନମ୍ବର ତ ଆମର ଠିକ୍ ଲେଖା ହେଇଛି ଏଠି। ତ ନେମ୍ ବି ନେମ୍ ଜାଗାରେ ଲେଖା ହେଇଛି, ମୋବାଇଲ ନମ୍ବର ବି ମୋବାଇଲ ନମ୍ବର ଜାଗାରେ ଲେଖା ହେଇଛି, ମୋର ସବୁ ଠିକ୍ ଅଛି। ତେବେ ମୁଁ ଯେତେବେଳେ ଏଠି କ'ଣ କରିବା ପାଇଁ ଚେଷ୍ଟା କଲି, ଯେତେବେଳେ ନେକ୍ସଟ ମାରିବା ପାଇଁ ଚେଷ୍ଟା କଲି, ଦେଖନ୍ତୁ, ନେକ୍ସଟ ଯେଉଁ ବଟନ୍ ଅଛି, ନେକ୍ସଟ କରିବା ପାଇଁ ଆମର ଯେତେବେଳେ କ୍ଲିକ୍ କଲି, ନେକ୍ସଟରେ କ୍ଲିକ୍ କଲି, ତ ସେତେବେଳେ କ'ଣ ହେଉଛି ଦେଖନ୍ତୁ। ତ ସେତେବେଳେ ଆପଣଙ୍କୁ ଗୋଟେ ଏରର ମାର୍କ ଦେଖେଇବ। ମୋତେ ଦେଖେଇଲା। ଯଦି ଆପଣଙ୍କୁ ଦେଖାଉଥିବ ଠିକ୍ ଅଛି, ଯଦି ନ ଦେଖାଉଥିବ ତ ଆପଣ ପ୍ରି ଟେଷ୍ଟ ଆରାମସେ ଦେଇଦେବେ, କିଛି ଅସୁବିଧା ନାହିଁ। ଯଦି ନ କିନ୍ତୁ ଯଦି ଦେଖାଉଥିବ, ଦେଖନ୍ତୁ, ଏମିତିକା ଲେଖା ହେଉଛି ଗୋଟେ ମଷ୍ଟ ବି ଏ ନମ୍ବର। ତ ନେମ୍ ଜାଗାରେ ମଷ୍ଟ ବି ଏ ନମ୍ବର କ'ଣ ପାଇଁ ହେବ, ମୁଁ ସେଇଟା ବୁଝିପାରୁନି କିଛି, ଯେ ଏଠି ତ ନେମ୍ ଲେଖା ହେଇଛି, ନମ୍ବର ଏଠି କ'ଣ ପାଇଁ ଦିଆଯିବ? ଏବଂ ଯେତେ ବି ନେକ୍ସଟ ମାରିଲାକୁ ସେଇଟା ହେଉନାହିଁ, ଲେଖାଯାଉଛି ମଷ୍ଟ ବି ଏ ନମ୍ବର। ନେମ୍ ଜାଗାରେ ଲେଖା ହେଉଛି ମଷ୍ଟ ବି ଏ ନମ୍ବର। ତ ଏ ନେଇକି ଆମେ ଜଲ୍ଦି କଥା ହେବା ଚକୋଲେଟ୍ ଟିମ୍ ସାଙ୍ଗରେ ଏବଂ କ'ଣ ଅସୁବିଧା ହେଉଛି ସେଇଟା ଆମେ ଦେଖିବା। ତ ଦେଖନ୍ତୁ, ଆମର ଯେକୌଣସି ମାନେ ନେମ୍ ପୁଣି ଲେଖିକି ନେଲା ବେଳକୁ ସେ ନେଉନାହିଁ। ତେଣୁ ଏଇ ଜିନିଷଟି ଆପଣଙ୍କର ଯଦି ହେଉଥିବ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଯଦି ହେଇଯାଉଥିବ ତଥାପି ମୋତେ ଜଣାଇବେ ଯେ ଆପଣ ପ୍ରିଟେଷ୍ଟ ହେଇଗଲା ବୋଲି। ଏବଂ ପ୍ରିଟେଷ୍ଟଟି ଯଦି ଆପଣ ହେଇଯାଉଥିବ, ଭଲ ଭାବରେ ଦେଖିକି ଦେବେ। ମୋର ତ ହେଉନାହିଁ, ତେଣୁ ମୋର କ'ଣ ଅସୁବିଧା ହେଉଛି ବା ଆପଣଙ୍କୁ ବି ଯଦି ଏମିତି ଅସୁବିଧା ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତେଣୁ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ମୋତେ ଯଦି କିଛି ଅସୁବିଧା ହେଉଥିବ ମୋତେ କହିବେ, ଫୋନ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଏବଂ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ଯାହାଦ୍ୱାରା କି ସବୁ ଶିକ୍ଷକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ରେଜିଷ୍ଟର କରିପାରିବେ। ଏବଂ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଚକୋଲେଟ୍ର ଯାହା ବି କିଛି ଅପଡ଼େଟ୍ ଆସିବ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।